ଛୁଆ ଜନ୍ମ କର, ପୁରସ୍କାର ପାଅ। ତେବେ ହ୍ରାସ ପାଉଥିବା ଜନସଂଖ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ସରକାର। 10ରୁ ଅଧିକ ଛୁଆ ଜନ୍ମ କଲେ ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 10 ପିଲାଙ୍କ ଜନ୍ମ ଦେବା ସହ ଜୀବିତ ରଖିଲେ ମହିଳାଙ୍କୁ 13,500 ପାଉଣ୍ଡ ପୁରସ୍କାର ଦିଆଯିବ, ଯାହା ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ପାଖାପାଖି 12,94,584 ଟଙ୍କା 26 ପଇସା। ତେବେ ବିଶେଷଜ୍ଞମାନେ ଏହାକୁ ଏକ ବୃଥା ଚେଷ୍ଟା ବୋଲି କହିଛନ୍ତି। ତେବେ କୋଭିଡ ମହାମାରୀ ଓ ରୁଷ ୟୁକ୍ରେନ ଯୁଦ୍ଧରେ ଲକ୍ଷାଧିକ ଲୋକେ ପ୍ରାଣ ହରାଇବା ପରେ ରୁଷରେ ଉଦ୍ବେଗ ଭାବେ ଜନସଂଖ୍ୟା ହ୍ରାସ ପାଇଛି। ତେବେ ଦେଶରେ ଜନସଂଖ୍ୟା ହ୍ରାସ ପାଇବାରୁ ସରକାର ଚିନ୍ତାର କାରଣ ପାଲଟିଛି। ତେଣୁ ପୁଟିନ ସରକାର ମଦର ହିରୋଇନ ଯୋଜନା ଆରମ୍ଭ କରିଛନ୍ତି। ଜନସଂଖ୍ୟା ବଢ଼ାଇବାକୁ ହେଲେ ଏହି ଯୋଜନା ଉତ୍ସାହିତ କରିବାକୁ ହେବ ବୋଲି ସେ କହିଛନ୍ତି। ଯୋଜନାରେ ସାମିଲ ମହିଳାଙ୍କୁ ମଦର ହିରୋଇନ ବୋଲି ସମ୍ବୋଧିତ କରାଯିବ, ଆଉ ତାଙ୍କୁ ସ୍ୱତନ୍ତ୍ର ସୁବିଧା ମଧ୍ୟ ପ୍ରଦାନ କରାଯିବ। ତେବେ ଚଳିତ ବର୍ଷ କୋଭିଡ କାରଣରୁ ରୁଷରେ ଅନେକ ଲୋକଙ୍କର ଜୀବନ ଯାଇଛି। ସେହିପରି ୟୁକ୍ରେନ ଯୁଦ୍ଧରେ ପ୍ରାୟ 50,000 ସୈନିକ ପ୍ରାଣ ହରାଇଛନ୍ତି। ଏଥିପାଇଁ ରୁଷ ସରକାର ଅଭିନବ ଯୋଜନା ପ୍ରଣୟନ କରିଛନ୍ତି। ତେବେ ସୋଭିଏତ ଏରାକୁ ଫେରାଇ ଆଣିବାକୁ ପୁଟିନ ସରକାରଙ୍କର ଏହା ହେଉଛି ଲକ୍ଷ୍ୟ। ଯେଉଁ ମହିଳାମାନେ 10ରୁ ଅଧିକ ଛୁଆ ଜନ୍ମ କରିବେ, ସେମାନଙ୍କୁ ମଦର ହିରୋଇନର ଆଖ୍ୟା ଦିଆଯିବ। ଦଶମ ସନ୍ତାନ ଜନ୍ମ ହେବା ପୂର୍ବରୁ ମହିଳାଙ୍କୁ 13,500 ପାଉଣ୍ଡ ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।